ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଏସ୍ଡି ଜାଭିୟର ସ୍କୁଲ ପକ୍ଷରୁ ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କର ପାଠ ସହିତ ଶାରୀରିକ ଓ ମାନସିକ ବିକାଶ ପାଇଁ ଖେଳକୁଦର ଆବଶ୍ୟକତା ରହିଛି। ତେବେ ଏହାକୁ ନେଇ ଭୁବନ ମୃଦଙ୍ଗା ଏସ୍ଡି ଜାଭିୟର ସ୍କୁଲରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ତେବେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କ୍ରୀଡ଼ାରେ ଛାତ୍ରଛାତ୍ରୀମାନେ ମୋଟ 12 ଗୋଟି ଖେଳରେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ସମାରୋପ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ମାର୍ଗଦର୍ଶନ କରାଯିବା ସହିତ ପୁରସ୍କୃତ କରାଯାଇଥିଲା। ତେବେ ଏହି ଅବସରରେ ଅଭିଭାବକମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ମ୍ୟୁଜିକାଲ ଚେୟାର ଓ ଝୋଟି ପ୍ରତିଯୋଗିତା ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଏହି ବାର୍ଷିକ କ୍ରୀଡ଼ାରେ କୃଷ୍ଣାଂଶୁ ମହାରଣା ଓ ନିର୍ମାଲ୍ୟ ବେହେରା ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ।
ବିବେଶ କୁମାର ବେହେରା। ମୁଁ ଷ୍ଟାଣ୍ଡାର୍ଡ 3 କ୍ଲାସରେ ପଢୁଛି। ଆଜି ଆମର ହେଉଛି ସେଭେନ୍ଥ ଆନୁଆଲ ସ୍ପୋର୍ଟସ ଅଛି। ଆମେ ଆଜି ବହୁତ ଖୁସି ଅଛୁ। ମୁଁ ମ୍ୟାଥ୍ ରେସ୍ ଆଉ ହାଇ ଜମ୍ପରେ ଭାଗ ନେଇଥିଲି। ମୁଁ ହାଇ ଜମ୍ପରେ ଥାର୍ଡ ହେଇଛି ଆଉ ମ୍ୟାଥ୍ ରେସ୍ରେ ଫାଷ୍ଟ ହେଇଛି। ଆମ ଘର କୁଣ୍ଡା ତଳ ସାହି। ମୁଁ ବହୁତ ଖୁସି ଅଛି ମୋ ସାଙ୍ଗମାନଙ୍କ ସହିତ ଖେଳିକି।
କଣ କହିବେ?
ଆଜି ଖେଳରେ କୁନି କୁନି ପିଲାମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକି 10ରୁ 12ଟା ଇଭେଣ୍ଟସ୍ ହେଇଛି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ରଙ୍ଗୋଲି ପ୍ରତିଯୋଗିତା ହେଉ, ମ୍ୟୁଜିକ୍ ଚେୟାର ହେଉ, ବହୁତ ଖୁସିର ସହକାରେ ଏତେ ସୁନ୍ଦର ସୁନ୍ଦର, ଯାହା ଆମେ ଭାବିନଥିଲୁ, ଯାହା ଆଶା କରିନଥିଲୁ, ପିଲାମାନେ କମ୍ପିଟେଟିଭ୍ ମାଇଣ୍ଡରେ ଖେଳୁଛନ୍ତି। ଲାଗୁଛି କି ପିଲାମାନେ ବହୁତ ଆଗକୁ ବଢ଼ିବେ ଆଉ ଆଗକୁ ବହୁତ ଭଲ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଜସ୍ର ଖୁସି। ସେମାନେ ଏତେ ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତା କରିଛନ୍ତି, ଆପଣମାନେ ଦେଖୁଥିବେ, ଏବଂ ମ୍ୟୁଜିକ୍ ଚେୟାର ମଧ୍ୟ ଖେଳ ଚାଲିଛି ବହୁତ।
ମୁଁ ସୋନାଲି ପରିଡ଼ା, ପଞ୍ଚାୟତ PS, panchayat ସମିତି, ସୁକିନ୍ଦା। ଆଜି ହେଉଛି ସେଣ୍ଟ ଜାଭିୟର ହାଇସ୍କୁଲ ମୃଦଙ୍ଗାର ସପ୍ତମ କ୍ରୀଡ଼ା ବାର୍ଷିକ ଉତ୍ସବ। କାଲି 2 ଦିନ ଧରି ଏହି କ୍ରୀଡ଼ା ବାର୍ଷିକ ଉତ୍ସବ ଚାଲି ରହିଛି। ଆଜି ତାର ଶେଷ ଦିନ। ପିଲାମାନେ ବହୁତ ସୁନ୍ଦର ସେ ଖେଳୁଛନ୍ତି ଆଉ ତାଙ୍କ ଟିଚର ମାନେ ବି ସେମାନଙ୍କୁ ଉତ୍ସାହିତ କରୁଛନ୍ତି।
ମୁଁ ରବୀନ୍ଦ୍ର କୁମାର ସାହୁ, ଏକ୍ସ ସରପଞ୍ଚ, ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତ। ତ ମୁଁ ଅଶେଷ ଧନ୍ୟବାଦ ଦେବି ବୁଲୁ ଭାଇକି ମୋର ଯେ ଆସି ଜାଭିୟରଟା ଯେଉଁ ଥିଲା ଆମର ସହର ମାନଙ୍କରେ, ତାକୁ ଆଣି ଗାଁରେ ପହଞ୍ଚେଇଛନ୍ତି ଏବଂ ଗାଁରେ ଯେଉଁମାନେ ସବୁ ଆଖପାଖରେ ଅଛନ୍ତି ପିଲାମାନେ, ଯେଉଁ ଗାର୍ଡ଼ିଆନ ମାନେ ଆଜି ଚିନ୍ତା କରୁନଥିଲେ ଆମ ପିଲା ଯାଇକି ଜାଭିୟର ପାଠ ପଢ଼ିବା ପାଇଁ, ତ ବୁଲୁ ଭାଇ ସେ କାମ କରିକି ଦେଖେଇଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସ୍କୁଲର ଉତ୍ତରୋତ୍ତର କାମନା କରୁଛି, ବୃଦ୍ଧି ହଉ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।